ଲଡୁବାବାଙ୍କ ମନ୍ଦିର ପୀଠ କଥା କହିବା, ଓମ୍ ନମଃ ଶିବାୟ ଏବଂ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଆମର ଯେମିତିକି କହିଲେ ଶ୍ରାବଣ ମାସର ପ୍ରଥମ ସୋମବାର, ଏଇ ପ୍ରଥମ ସୋମବାରକୁ ପ୍ରାୟ ପ୍ରତ୍ୟେକ ଶୈବ ଭକ୍ତମାନେ ଅପେକ୍ଷା କରିଥାନ୍ତି। ବିଭିନ୍ନ ମହାନଦୀ ଏବଂ ଜଳସ୍ଥାନ ପୀଠରୁ, ଜଳାଶ୍ରୟରୁ ଜଳ ଲାଗି କରିବା ପାଇଁ ଅନେକ କାଉଡ଼ିଆ ଅନେକ ଦୂରରୁ ଚାଲି ଚାଲି ଏଇ ରାଜ୍ୟର ଗୋଟିଏ ପ୍ରତିଷ୍ଠିତ ଶୈବପୀଠ ଲଡୁବାବାଙ୍କ ପୀଠକୁ ସମସ୍ତେ ଆସିଥାନ୍ତି। ଆଉ ଆଜି ଯେହେତୁ ପ୍ରଥମ ସୋମବାର ଶ୍ରାବଣ ମାସର, ଏଥିପାଇଁ ଲଡୁବାବାଙ୍କ ପୀଠରେ ହଜାର ହଜାର କାଉଡ଼ିଆ ଭକ୍ତଙ୍କର ଧାଡ଼ି ଦର୍ଶନ ଲାଗିଛି ଏବଂ ସମସ୍ତେ ଲଡୁବାବାଙ୍କ ପୀଠରେ ଜଳ ଲାଗି କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଗୋଟିଏ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଆମ ସହିତ କିଛି କାଉଡ଼ିଆ ମାନେ ଅଛନ୍ତି ଏବଂ ମନ୍ଦିର ପ୍ରଶାସନ ମଧ୍ୟ ଅଛନ୍ତି। ମନ୍ଦିର ପ୍ରଶାସନରୁ ଧାଡ଼ି ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ବା ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ ଜଳଲାଗି କରିବା ପାଇଁ ଧାଡ଼ି ବ୍ୟବସ୍ଥା କରି ସମ୍ପୂର୍ଣ୍ଣ ରୂପେ ସଠିକ ଭାବେ ମହାଦେବଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଯେହେତୁ ଇଏ ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବିଶେଷ କରି ଶିବଙ୍କ ନିକଟକୁ, ଦେବଦେବ ମହାଦେବଙ୍କ ନିକଟକୁ କାଉଡ଼ିଆମାନେ ଆସିଥାନ୍ତି, ତେଣୁ ବେଶ ଉତ୍ସାହର ସହିତ ଭକ୍ତିର ପରିବେଶ ମଧ୍ୟରେ ମହାଦେବ ଜୟ ଜୟ ଓମ୍ ନମଃ ଶିବାୟ ଏଭଳି ପରିବେଶ ପ୍ରକମ୍ପିତ ହେଉଛି। ଆମେ ମନ୍ଦିର ପ୍ରଶାସନର କିଛି ଅଛନ୍ତି ବ୍ୟକ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କଣ କହିବେ, କିଭଳି ଭାବରେ ଏଠି ଗୋଟେ ଭକ୍ତିର ପରିବେଶ, ମନ୍ଦିର ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି?
ଆମେ ସମସ୍ତ ଭକ୍ତ ଯେପରି ଶୃଙ୍ଖଳା ଦର୍ଶନ କରିବେ ବାରିଗେଟ୍ ବ୍ୟବସ୍ଥା କରିଛୁ। ଆଉ ସେମାନେ ରହିବା ପାଇଁ ମଧ୍ୟ ଆମେ ବିରାଟ ଟେଣ୍ଟ ବି କରିଥିଲୁ, ଭାର ରଖିବା ପାଇଁ ମଧ୍ୟ ଆମେ ଟେଣ୍ଟ କରିଛୁ। କିଛି ଅସୁବିଧା ହେଇନି। ଯେପରି ପ୍ରଥମ ସୋମବାର ବହୁତ ଭକ୍ତ ଆସିବେ।
ନିଶ୍ଚିତ ରୂପେ ଆମେ କିଛି କାଉଡ଼ିଆଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନଙ୍କର କଣ କହୁଛନ୍ତି, କେଉଁଠୁ ଜଳ ଲାଗି ଆଣିଥିଲେ ଆଉ ଇଏ ଯୋଉ ପରିବେଶ କେମିତି ଦେଖୁଛନ୍ତି?
ଏହା ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆସିଛୁ, ବୌଦ୍ଧ ଡିଷ୍ଟ୍ରିକ୍ଟ ଖମାରୀପଡ଼ାରୁ। ଆମେ ବହୁତ ଗଲା ବର୍ଷରୁ ଆମେ ଭାବୁଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ହେଲେ ଏଇ ବର୍ଷ ଆମ ଦର୍ଶନର ସକ୍ସେସ୍ ହେଇଛି। ଆମେ ସବୁ ଚତୁଃପାର୍ଶ୍ୱରେ ବୁଲି ଦେଖିଲୁ। ଆମେ ବହୁତ ଭକ୍ତ, ଆମେ 26 ଜଣ ଭକ୍ତ ଆସିଛୁ, କିନ୍ତୁ ଆମେ ଦର୍ଶନ କରି ଠାକୁରଙ୍କୁ ଆମେ ବହୁତ ଖୁସି ହଉଛୁ।
କଣ ମନସ୍କାମନା ଥିଲା?
ଆଉ ମନସ୍କାମନା ବହୁତ ପୂରଣ ହେଇଛି ସାର୍।
କଣ କହିବେ, କୋଉଠୁ ଆସିଥିଲେ, କେମିତି କଣ ବ୍ୟବସ୍ଥା କରିଥିଲେ?
ସାର୍, ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆସିଥିଲୁ। ବୌଦ୍ଧ ଡିଷ୍ଟ୍ରିକ୍ଟ ଆମକୁ ବହୁତ ଭଲ ଲାଗିଲା। ଏଇ ଜାଗାଟା ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗୁଛି ଏ ଜାଗାଟା ଦେଖିବାକୁ। ଆଉ ମନସ୍କାମନା ବି ପୂର୍ଣ୍ଣ ହେଇଛି, ଆଉ ସବୁ ଠିକ ଅଛି। ଆଉ
ଆପଣ ଯାହା ଶୁଣୁଥିଲେ, କାହିଁ କେଉଁ ସ୍ଥାନରୁ, ଅର୍ଥାତ୍ ବୌଦ୍ଧ ହଉ କିମ୍ବା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଶୈବ ଭକ୍ତଙ୍କ ସୁଅ ଛୁଟିଛି ଏବଂ ସମସ୍ତେ ଧାଡ଼ି ଦର୍ଶନ କରି ଦେବଦେବ ମହାଦେବଙ୍କ ନିକଟରେ ଜଳଲାଗି କରୁଛନ୍ତି।